ରାଜ୍ୟରେ ପୁଣି 1000 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ଆଜି 1041 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 605 ଏବଂ ସ୍ଥାନୀୟ ଅଞ୍ଚଳରୁ 436 ବାହାରିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 0ରୁ 18 ବର୍ଷ ମଧ୍ୟରେ 128 ଜଣ ସଂକ୍ରମିତ। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,98,187କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 9,81,316। ଏବେ ବି ଚିକିତ୍ସାଧୀନ ଅଛନ୍ତି 9,664। ଖୋର୍ଦ୍ଧାରୁ 398, କଟକରୁ 176, ଯାଜପୁରରୁ 56, ଜଗତସିଂହପୁରରୁ 43, କେନ୍ଦ୍ରାପଡ଼ାରୁ 37, ମୟୂରଭଞ୍ଜରୁ 36, ପୁରୀରୁ 34, ଅନୁଗୁଳରୁ 29, ବାଲେଶ୍ୱରରୁ 22 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 68 ଜଣଙ୍କର ଜୀବନ ନେଇଛି କରୋନା। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7154କୁ ବୃଦ୍ଧି ପାଇଛି। କଟକରୁ 18, ଜଗତସିଂହପୁରରୁ 10 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 7, ଢେଙ୍କାନାଳରୁ 6, ମୟୂରଭଞ୍ଜ ଏବଂ ଭଦ୍ରକରୁ 5 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଅନୁଗୁଳରୁ 4, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ାରୁ 3, ଗଞ୍ଜାମରୁ 2, ନୟାଗଡ଼ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁଙ୍କ ଜୀବନ ଯାଇଛି।